ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଆଜି ଆଉ କିଛି ଆସନ୍ତୁ ସତ ଶୁଣିବା, କାରଣ ଲୋକ ସତ ଶୁଣିବାକୁ ଭୟ କରନ୍ତି, କାରଣ ସତଟା ସବୁବେଳେ କଷ୍ଟ ଦିଏ। ଅନ୍ଧବିଶ୍ୱାସ ଆଜି ବି ବିଜ୍ଞାନ ଉପରେ ଭାରି ପଡ଼େ। ଜଳୁଥିବା ମଣିଷ ସବୁବେଳେ ଅନ୍ୟର ଖରାପ ଚାହିଁଥାଏ। କ୍ଷମା କରିବା ସହଜ, କିନ୍ତୁ ଭୁଲିଯିବା ଅସମ୍ଭବ। ଲୋଭୀ ମଣିଷର ବିବେକକୁ ଥରେ ପଚାରନ୍ତୁ, ସେ ବିବେକ କେତେ ନର୍କ ଭୋଗିଛି ଆଉ କେତେ ନର୍କ ଭ୍ରମଣ କରି ଆସିଛି। କାରଣ ଲୋଭ ମଣିଷର ବିବେକକୁ ନଷ୍ଟ କରିଦିଏ। ଅହଙ୍କାର ହେଉଛି ମଣିଷର ପତନର ପ୍ରଥମ ପାହାଚ, ପହଲା ପଡ଼ାव। ଯେଉଁଠୁ ଅହଙ୍କାର ମନ ଭିତରେ ପଶେ, ତାହା ମଣିଷକୁ ସେଇଠୁ ନଷ୍ଟ କରେ। ଈର୍ଷା ମଣିଷକୁ ନିଜେ ନିଜ ଭିତରେ ଜଳିବାରେ ସାହାଯ୍ୟ କରେ। ତାର ଏତେ ବଡ଼ ଗାଡ଼ି ହେଇଗଲା, ସେ ଏତେ ବଢ଼ିଆ ଡ୍ରେସ୍ ପିନ୍ଧିଲା, ସବୁଦିନ ବୁଲିବାକୁ ଯାଉଛି, ଏତେ ସୁନ୍ଦର ଖାଇବା କେଉଁଠୁ ଆଣୁଛି, ସେ ତ କିଛି କରୁନି, ତା ଘରେ ଏତେ ଟଙ୍କା କେଉଁଠୁ ଆସିଲା, ଏତେ ଟଙ୍କାର ଗାଡ଼ି କେମିତି ଚଢ଼ିଲା। ଈର୍ଷା ମନେ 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 ସାମ୍ନାବାଲା ମଣିଷ ସିନା ବଢ଼ୁଥାଏ, ଜଳଉଥାଏ। ନିଜ ଭୁଲ ସ୍ୱୀକାର କରିବା ପାଇଁ ବଡ଼ କଲିଜା ଦରକାର। ଛୋଟ କଲିଜା ଥିବା ଲୋକ କେବେ ନିଜ ଭୁଲକୁ ସ୍ୱୀକାର କରିପାରେ ନାହିଁ, କାରଣ ତାର କଲିଜା ବହୁତ ଛୋଟ ଥାଏ। କ୍ରୋଧ ଯେତେବେଳେ ଚରମ ସୀମାରେ ପହଞ୍ଚିଥାଏ, ସେତେବେଳେ ଯଦି ଆପଣ କିଛି ନିଷ୍ପତ୍ତି ଗ୍ରହଣ କରିନେଲେ, ମନେ ରଖନ୍ତୁ ତାହା ଆପଣଙ୍କ ବିନାଶର କାରଣ ହେବ। ଭୟ ମଣିଷକୁ ଅଧା ମାରିଦିଏ, ବାକି ଅଳ୍ପ ବାକି ଥାଏ ଜୀବନର ଚୌହଦି। ମଣିଷ ନିଜ ଦୁଃଖରେ ଯେତିକି ଦୁଃଖୀ ନୁହେଁ, ଅନ୍ୟର ସୁଖ ଦେଖିଲେ ଅଧିକ ଦୁଃଖ ପାଏ। ଲୋଭୀ ମଣିଷ, ଈର୍ଷାଳୁ ମଣିଷ ବାହାର ଆଡ଼ମ୍ବର ଭିତରେ ଶୂନ୍ୟତାକୁ ଲୁଚେଇ ପାରେ ନାହିଁ। ବାହାର ଆଡ଼ମ୍ବର ଭିତର ଶୂନ୍ୟତାକୁ ଲୁଚେଇ ପାରେ ନାହିଁ, କିନ୍ତୁ ଭିତରର ଶୂନ୍ୟତା ବେଳେବେଳେ ପୁରା ଦୁନିଆର ଆଲୋକକୁ ବନ୍ଦ କରିଦେଇପାରେ, ନିସ୍ତବ୍ଧତା କରିଦେଇପାରେ, ଝିଙ୍କାରିର ଝିଁ ଝିଁ ଶବ୍ଦରେ କାନ ଅଥଡ଼ା ପକେଇପାରେ। ଜ୍ଞାନୀ ଲୋକ ଚୁପ୍ ରୁହନ୍ତି, ମୂର୍ଖମାନେ ଅଧିକ ପାଟି କରନ୍ତି। ଯିଏ ସତ୍ୟ କହନ୍ତି ସେମାନେ ନୀରବ ଯାଆନ୍ତି, ଯେଉଁମାନେ ମିଥ୍ୟା କହନ୍ତି ବଡ଼ ପାଟିରେ ସମାଜକୁ କମ୍ପାନ୍ତି। ପରନିନ୍ଦା କରିବା ଲୋକ ସବୁଠୁ ଅଧିକ ଆନନ୍ଦ ପାଏ, ହେଲେ ପର ପ୍ରଶଂସା କରିବା ଲୋକ ସବୁଠୁ ବେଶୀ ଦୁଃଖ ପାଏ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା।
3 ଅଗଷ୍ଟ 2026, ବିକ୍ରମ ସମ୍ବତ 2083, ଶକାବ୍ଦ 1948, ବାର ସୋମବାର, ତିଥି କୃଷ୍ଣପକ୍ଷ ପଞ୍ଚମୀ, ରାତି 10ଟା 12 ମିନିଟ୍ ପର୍ଯ୍ୟନ୍ତ, ପରେ ଷଷ୍ଠୀ ଭୋଗ ହେବେ। ନକ୍ଷତ୍ର ଉତ୍ତରା ଭାଦ୍ରପଦ, ରାତି 9ଟା 58 ମିନିଟ୍ ପର୍ଯ୍ୟନ୍ତ, ପରେ ରେବତୀ। ତେବେ ଚନ୍ଦ୍ରମା ରହିବେ ମୀନରାଶିର ହୋରତ୍ର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 23 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 22 ମିନିଟ୍। ଆଜି ଯୋଗିନୀଙ୍କର ବାସ ଦକ୍ଷିଣରେ, ରାତି 10ଟା 52 ମିନିଟ୍ ପର୍ଯ୍ୟନ୍ତ, ପରେ ପଶ୍ଚିମକୁ ଯିବେ। ବୃଷକନ୍ୟା ମୀନରାଶିର ବ୍ୟକ୍ତିଙ୍କ ପାଇଁ ଘାତ ତିଥି ରାତି 10ଟା 52 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଘାତବାର, ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର, ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଘାତ ନକ୍ଷତ୍ର ନାସ୍ତି ରାତି 9ଟା 58 ମିନିଟ୍ ପର୍ଯ୍ୟନ୍ତ, ପରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଯୋଗ ନାସ୍ତି ରାତି 9ଟା 11 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଘାତକରଣ ମିଥୁନ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 11ଟା 6 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା ଧନୁରାଶିର ବ୍ୟକ୍ତିଙ୍କ ପାଇଁ ରାତି 10ଟା 52 ମିନିଟ୍ ପର୍ଯ୍ୟନ୍ତ, ପରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 47 ମିନିଟ୍ରୁ ଉଷା 4ଟା 35 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 26 ମିନିଟ୍ରୁ ଦିବା 12ଟା 18 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 10 ମିନିଟ୍ରୁ ସନ୍ଧ୍ୟା 6ଟା 34 ମିନିଟ୍। ଅଶୁଭ ସମୟ ରାହୁକାଳ ପ୍ରାତଃ 7ଟାରୁ ପ୍ରାତଃ 8ଟା 38 ମିନିଟ୍। ଗୁଳିକା କାଳ ଦିବା 1:30ରୁ ଦିବା 3ଟା 7। ଯମଘଣ୍ଟ କାଳ ଦିବା 10ଟା 15ରୁ ଦିବା 11ଟା 53। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ନାଇନ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ସକାଳ 8ଟା 45ରୁ ସକାଳ 10ଟା 15ର ସମୟ ଆପଣଙ୍କ ପାଇଁ ଭଲ ରହିବ। ଲକି ଲେଟର୍ ଆପଣଙ୍କ ପାଇଁ ସି ଆଉ ଏଲ୍। ତେବେ ଆଜିର ଦିନ ପୁରା ଦିନ ଆପଣଙ୍କୁ କାମରେ ବ୍ୟସ୍ତ ରଖିବ। ଆପଣ ଆଜି ସମୃଦ୍ଧିପୂର୍ଣ୍ଣ ଦିନଟିଏ ପାଇବେ। ଆଜିର ଦିନ ଶକ୍ତିର ପ୍ରତୀକ। ଆପଣଙ୍କ ପରିଶ୍ରମ ସନ୍ତୋଷଜନକ ଫଳ ଆପଣଙ୍କୁ ପ୍ରଦାନ କରିବ। ଆପଣ ନିଜ ଜିଦ୍ରେ କାମ ହାସଲ କରିବେ। ତେବେ ସାମାନ୍ୟ ଅହଙ୍କାରଠୁ ନିଜକୁ ଦୂରେଇକି ରଖିବା ଦରକାର। ପ୍ରେମ ଓ ବୈବାହିକ ଜୀବନରେ ମଧୁରତା ଆସିବ, ଗୋଟେ ସ୍ୱାଧୀନତା ବୋଧ ବୋଧେ ଲାଗିବ। ଆପଣ ଆପଣଙ୍କ ସାଥୀ ପରସ୍ପର ବ୍ୟକ୍ତିଗତ ସ୍ପେସ୍କୁ ସମ୍ମାନ ଦେଇପାରନ୍ତି। ଆଜିର ଦିନରେ ସେଲ୍ଫ କେୟାର ନେବା ଭଲ, ଖାଦ୍ୟପେୟ ପ୍ରତି ଯତ୍ନବାନ ହେବା ଭଲ। ସୋଲୋ ଟ୍ରାଭେଲ୍ ବା ଏକାକୀ ଯାତ୍ରାର ଯୋଗ ଆଜି ଦିନରେ ରହିଛନ୍ତି। ଆପଣଙ୍କ ଯାତ୍ରା ଆନନ୍ଦମୟ ରହିବ। ଆଜି ଅର୍ଥ ଉପାର୍ଜନର ଅନେକ ମାଧ୍ୟମ ଆପଣଙ୍କୁ ହସ୍ତଗତ ହେବ। ଆର୍ଥିକ ଦିଗ ଭଲ ରହିବ, ହେଲ୍ଥ ଭଲ ରହିବ। ମା ଲକ୍ଷ୍ମୀଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ। ବୃଷ ରାଶି, ଆସ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଲକି ଲେଟର ଆପଣଙ୍କ ପାଇଁ ଏ ଆଉ ବି। ଆଜି ଦ୍ୱିପ୍ରହର 12ଟା 12ରୁ ଦ୍ୱିପ୍ରହର 1:45ର ସମୟ ବେଶ ଭଲ ରହିବ। ଅତ୍ୟନ୍ତ ଶୁଭଦାୟକ ଦିନ, ସକାରାତ୍ମକ ଦିନ, ମନ ପ୍ରସନ୍ନ ରହିବା ଭଳି ଦିନଟିଏ, ଅନେକ ଶକ୍ତିର ଅନୁଭବ କରାଇଲା ଭଳି ଦିନଟିଏ। ଆଜିର ଦିନ ଆପଣଙ୍କୁ ସହକର୍ମୀଙ୍କର ସହଯୋଗ ପ୍ରାପ୍ତ ହେବ, ଆପଣଙ୍କୁ ଭଲ ଲାଭ ମିଳିବ। ଆପଣଙ୍କ ପାଇଁ ବହୁତ ଭଲ ଆର୍ଥିକ ଉତ୍ସ ଆଜି ଦିନରେ ଉନ୍ମୋଚନ ହେବ। ଆକସ୍ମିକ ଧନ ଲାଭର ଯୋଗ ରହିଛନ୍ତି। ଭବିଷ୍ୟତ ପାଇଁ କରାଯାଇଥିବା ନିବେଶରୁ ସୁଫଳ ମିଳିବ। ଆଜିର ଦିନ ଆସ୍ ଅଫ୍ କପ୍ସର କାର୍ଡ଼ ପ୍ରେମର ପ୍ରତୀକ ଅଟେ, ଯାହା ଦାମ୍ପତ୍ୟ ଜୀବନ ଏବଂ ଆପଣଙ୍କର ପ୍ରେମ ସମ୍ପର୍କରେ ଭଲ ପାଇବା ଏବଂ ମଧୁରତା ଆଣିବ। ଆଜିର ଦିନରେ ବିଦ୍ୟାର୍ଥୀମାନେ ଏହି ସମୟଟିକୁ ଅତ୍ୟନ୍ତ ଅନୁକୂଳ ଭାବରେ ବ୍ୟବହାର କରିପାରିବେ। ଏହି ଯାତ୍ରା ଆପଣଙ୍କୁ, ଯଦି ଯାତ୍ରା କିଛି କରୁଛନ୍ତି, ଏ ଯାତ୍ରା ଆପଣଙ୍କ ମନକୁ ଶାନ୍ତି ଦେବ, ଆନନ୍ଦ ଦେବ। ପ୍ରତିକାର, ଆଜି ଗାୟତ୍ରୀ ମନ୍ତ୍ର ନିହାତି ଜପ କରିବେ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଲକି ଲେଟର ଆପଣଙ୍କ ପାଇଁ କେ। ଅପରାହ୍ନ 3ଟା 30ରୁ ଅପରାହ୍ନ 5ଟାର ସମୟ ଆପଣଙ୍କ ପାଇଁ ଭଲ ରହିବ। ସକାରାତ୍ମକ ଫଳ ଦେବ ଏଇ କାର୍ଡ଼ଟି ଆପଣଙ୍କ ପାଇଁ। ନୂଆ ଆରମ୍ଭ, ସମୃଦ୍ଧି ଏବଂ ସୌଭାଗ୍ୟର ପ୍ରତୀକ ଏ ଦିନ। ଆପଣ ବିସ୍ତୃତ ଭାବରେ ଆଜିର ଦିନରେ ନିଜ ପାଇଁ ଚିନ୍ତା କରିପାରିବେ। ପଦୋନ୍ନତି, ଚାକିରିରେ ସଫଳତା, ନୂତନ ଚାକିରିର ଯୋଗ। ଆଜିର ଦିନ ଆପଣଙ୍କ ବ୍ୟାପାର ବାଣିଜ୍ୟରେ ଅଧିକ ଲାଭ ଦେବ। ନୂଆ କିଛି ଆରମ୍ଭ କରିବାର ସମ୍ଭାବନାକୁ ଉଜ୍ଜୀବିତ କରିବ। ପ୍ରେମ ଓ ବୈବାହିକ ଜୀବନରେ ମଧୁରତା, ସମ୍ପର୍କରେ ସ୍ଥିରତା ଏବଂ ମଧୁରତା ଆସିବ। ଆଜିର ଦିନ ପାରିବାରିକ ଜୀବନକୁ ହସଖୁସିର ବାତାବରଣରେ ପରିବର୍ତ୍ତନ କରିବ। ହେଲ୍ଥ ବହୁତ ବେଶୀ ଭଲ ରହିବ। ଆଜିର ଦିନରେ ଆପଣ ଦୂରଯାତ୍ରା ସମ୍ଭବ ହେଇପାରେ। ତେବେ ଆଜି କରାଯାଇଥିବା ଯାତ୍ରା, ଯଦି ଆପଣ ଯାତ୍ରା କରୁଛନ୍ତି, ବିଶେଷ ଭାବରେ ଲାଭଦାୟକ ରହିବ। ଆର୍ଥିକ ସମୃଦ୍ଧି ଭିତ୍ତିକ ରହିବ। ଗଣେଶ ଭଗବାନଙ୍କୁ ଦୁର୍ବା ଅର୍ପଣ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ସୋର୍ଡସ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଭୁଲ ଲୋକକୁ ସାହାଯ୍ୟ କରି ଆପଣ ଆଜି ଫସି ଯାଇପାରନ୍ତି। ସକାଳ 9ଟାରୁ 10ଟା 30ର ସମୟ ବେଶ ଭଲ ରହିବ। ଏ କାର୍ଡ଼ଟି କିଛି କଷ୍ଟକୁ ସମାପ୍ତି କରିବାର କଥା କହେ କି କିଛି କଷ୍ଟକୁ ନୀରବରେ ସହିଯିବାର କଥା କହେ। ଏ କାର୍ଡ଼ରେ ଆଉ ଗୋଟିଏ କଥା ଦେଖାଦିଏ ଯେ ଆପଣ କିଛି ଗୁପ୍ତ ଶତ୍ରୁଙ୍କଠୁ ଦୂରେଇ ରହିବା ଦରକାର, କାରଣ ଆପଣ ଯେଉଁମାନଙ୍କୁ ହେଲ୍ପ କରୁଛନ୍ତି ସେମାନେ ଆପଣଙ୍କର ଏତେ ବେଶୀ ନିଜର ହେଲେ ମଧ୍ୟ ଆପଣ ଦେଖି ପରଖି ସେମାନଙ୍କୁ ବୁଝିବା ଦରକାର। ପ୍ରେମ ଓ ବୈବାହିକ ଜୀବନରେ ସମ୍ପର୍କରେ ଥିବା ଭୁଲ ବୁଝାମଣା ଚରମ ସୀମାରେ ପହଞ୍ଚିପାରେ ଏବଂ ତାହାର କ'ଣ ଗୋଟେ ନିର୍ଣ୍ଣୟାତ୍ମକ ମୋଡ଼ ଆସିପାରେ ସମ୍ପର୍କରେ। ଆଜିର ଦିନ ପାରିବାରିକ ଜୀବନରେ ଗୋଟେ ବୈଚାରିକ ମତଭେଦ ଦେଖା ଦେଇପାରେ ବା ବିଚାରର ମତଭେଦ ଆସିପାରେ। ହେଲ୍ଥର ଟିକେ କେୟାର ନେବେ। ଅନାବଶ୍ୟକ ଯାତ୍ରା କରନ୍ତୁ ନାହିଁ। ଅତି ଆବଶ୍ୟକ ନଥିଲେ କୌଣସି ଯାତ୍ରା କରିବେନି। ଆଜି ନିଶ୍ଚୟ ହନୁମାନଙ୍କୁ ନଡ଼ିଆଟିଏ ଭୋଗ ଲଗାଇବେ। ଜାଣିବା ସିଂହରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Two of Cups, lucky letter M T। ଦିନ 11ଟା 41ରୁ ଦିନ 12ଟା 35ର ସମୟ ଆପଣଙ୍କ ପାଇଁ ବେଶ ଭଲ ରହିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ମଣିଷଙ୍କୁ ଭଲ ପାଇବା, କିଛି ମଣିଷଙ୍କର ଭଲ ପାଇବା ଜିତିବା, ପ୍ରେମ, ସହଯୋଗ ଓ ସମନ୍ୱୟକୁ ଦର୍ଶାଇଥାଏ ଏହି କାର୍ଡ଼। ଏ କାର୍ଡ଼ କହେ ଯେ ଆପଣଙ୍କ ଜୀବନ କେତେ ଆନନ୍ଦଦାୟକ। ଆପଣ କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀଙ୍କ ସହିତ ବେଶ ମିଳିତ ହୋଇପାରନ୍ତି। ଆଜିର ଦିନ ଆପଣଙ୍କୁ ଆପଣଙ୍କ ଅହଙ୍କାରଠୁ ମୁକ୍ତ କରିବ। ସମସ୍ତେ ମିଳିମିଶି କାମ କରିବାର ଏକ ସୁନ୍ଦର କଥାଟିଏ ଆଜି ଦିନ କହେ। ଆଜିର ଦିନ ଆପଣଙ୍କ ପ୍ରେମ ପାଇଁ ସର୍ବୋତ୍ତମ କାର୍ଡ଼ଟି ସାଥୀଙ୍କ ସହିତ ସମ୍ପର୍କକୁ ଅତ୍ୟନ୍ତ ନିବିଡ଼ କରିବ। ମାନସିକ ପ୍ରସନ୍ନତା, ଶାରୀରିକ ପ୍ରସନ୍ନତା ଅନୁଭବ କରିବେ। ଯଦି ଆଜିର ଦିନରେ କୌଣସି ଯାକ ଟ୍ରାଭେଲ୍ କରୁଛନ୍ତି, ତେବେ ମନୋରଞ୍ଜନ ଧର୍ମୀ ଟ୍ରାଭେଲ୍ଟିଏ ହେଇପାରେ। ଜୀବନସାଥୀଙ୍କ ସହିତ ଗୋଟେ ଭଲ ଅନୁଭବ ନେଇକି ଆପଣ ଫେରିପାରନ୍ତି। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କନ୍ୟା ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ କପ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଲକି ଲେଟର ଟି, ପି ଏବଂ ଏସ୍। ଅପରାହ୍ନ 1:30ରୁ ଅପରାହ୍ନ 3ଟାର ସମୟ ଆପଣଙ୍କ ପାଇଁ ଭାରି ଭଲ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ମନକୁ ବ୍ୟାକୁଳ କରିପାରେ। କର୍ମକ୍ଷେତ୍ରରେ, କାର୍ଯ୍ୟକ୍ଷେତ୍ରରେ ଯୁକ୍ତିତର୍କର ସାମ୍ନା କରିପାରନ୍ତି। ବ୍ୟାପାର ବାଣିଜ୍ୟରେ ନୂତନ ସନ୍ଧାନ କରନ୍ତୁ। କିଛି ଲୋକଙ୍କ ସହିତ ଆପଣଙ୍କ ସମ୍ପର୍କ ବିଗିଡ଼ିପାରେ, କଥା କଟାକଟି ହୋଇପାରେ। ପରିବାରରେ ମଧ୍ୟ ବୈଚାରିକ ମତଭେଦ ବା ବିଚାରକୁ ନେଇ ମତଭେଦ ଦେଖାଦେଇପାରେ। ପ୍ରେମ ଓ ବୈବାହିକ ଜୀବନରେ ଦୂରତା, ମାନସିକ ଚାପ, ଭୁଲ ବୁଝାମଣାର ସାମ୍ନା କରିପାରନ୍ତି। ହେଲ୍ଥର କେୟାର ନେବାକୁ ପଡ଼ିବ। ଯଦି କୌଣସି ଯାତ୍ରା ଏତେ ଜରୁରୀ ନାହିଁ, ଯାତ୍ରା କରନ୍ତୁନି। ଯାତ୍ରା ସମୟରେ ଉଦାସୀନତା ରହିପାରନ୍ତି ଏବଂ ଆପଣଙ୍କ ଭ୍ରମଣ ଏତେ ବେଶୀ ଲାଭଦାୟକ ହେବନି। ଆଜି ନିଶ୍ଚିତ ଭାବରେ ଆପଣ ଇଷ୍ଟ ଦେବୀଙ୍କୁ ଦୀପଟିଏ ଅର୍ପଣ କରିକି ଦିନର ଆରମ୍ଭ କରନ୍ତୁ। ତୁଳା ରାଶିର ବ୍ୟକ୍ତିମାନେ କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ କପ୍ସ, ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଲକି ଲେଟର ଆର୍ ଆଉ ଟି। ସକାଳ 7:30ରୁ ସକାଳ 9ଟାର ସମୟ ଆପଣଙ୍କ ପାଇଁ ବେଶ ଭଲ ରହିବ। ତେବେ ଆଜିର ଦିନ ଗୋଟେ ସକାରାତ୍ମକ ଭାବନାକୁ ନେଇକି ଆଗକୁ ଯିବ। ଆପଣ ଆଜି ବହୁତ ବେଶୀ ସ୍ମୃତିର ରୋମାନ୍ଥନ କରିବେ, ସ୍ମୃତିକୁ ମନେ ପକାଇ ପାରନ୍ତି, ମନ ପ୍ରସନ୍ନ ରହିପାରେ। ଆଜିର ଦିନ ଆପଣଙ୍କୁ ଆନନ୍ଦଦାୟକ ସ୍ଥିତିଟିଏ ପ୍ରଦାନ କରିବ। ଆଜି କର୍ମଜୀବନ ବେଶ ଭଲ ରହିବ। ମାନ ସମ୍ମାନ ବୋଧକ ଦିନଟି। କିଛି ଲୋକଙ୍କର ଭଲ ପାଇବା ଜିତିବେ। ବ୍ୟବସାୟରେ ଭଲ ଲାଭ ଦୁଇ ପଇସା ହେବ। ସମ୍ପର୍କୀୟମାନଙ୍କ ସହିତ ସମ୍ପର୍କ ମଧୁର ହେବ। ଆର୍ଥିକ ସ୍ଥିତି ମଜବୁତ ହେବ। କେହି ଆପଣଙ୍କୁ କିଛି ଗିଫ୍ଟ ବା ଉପହାର ପ୍ରଦାନ କରିପାରନ୍ତି। ପାରିବାରିକ ଜୀବନ ସୁଖମୟ, ଶାନ୍ତିପୂର୍ଣ୍ଣ ଏବଂ ଆନନ୍ଦଦାୟକ ହେବ। ଆଜିର ଟ୍ରାଭେଲ୍ ହୁଏତ ଆପଣଙ୍କ ଜନ୍ମମାଟିକୁ ହେଇପାରେ, ଆପଣ ଭଲ ପାଉଥିବା କୌଣସି ପୁରୁଣା ଜାଗାକୁ ହେଇପାରେ। ଆଜି ଗାଧୋଇବା ପାଣିରେ କିଛି ଚନ୍ଦନ ମିଶାଇ ଦେବେ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଜଷ୍ଟିସ୍, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଲକି ଲେଟର ଟି ଆଉ ଏନ୍। ଦୁଇ ପ୍ରହର 1:45ରୁ ଅପରାହ୍ନ 3:15ର ସମୟ ଆପଣଙ୍କ ପାଇଁ ବେଶ ଭଲ ରହିବ। ଅତୀତରେ କରିଥିବା କାମର ସଠିକ୍ ପରିଣାମ ଆଜି ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଲାଭଦାୟକ ହେବ। ତେବେ ଆଜିର ଦିନରେ ଆପଣ ଯେତିକି ପରିଶ୍ରମ କରିଛନ୍ତି, ସେ ପରିଶ୍ରମର ଫଳ ଆପଣ ପାଇବେ। ଆପଣ କାର୍ଯ୍ୟକ୍ଷେତ୍ରରେ ସାଧୁତା ଓ ନିଷ୍ଠାପରତା ଆପଣଙ୍କୁ ପ୍ରଶଂସା ଦେବ, କିନ୍ତୁ ଆପଣଙ୍କର କିଛି ଅପ୍ରିୟ ସତ କଥା କିଛି ଲୋକଙ୍କୁ ଆଘାତ ଦେବ ଏବଂ ଯାହା ଆପଣଙ୍କ ପାଇଁ ପ୍ରଶଂସା ବଦଳରେ ନିନ୍ଦା ଆଣିକି ପହଞ୍ଚେଇବ। ଜୀବନରେ ସମ୍ପର୍କରେ ମଧୁରତା ଆସିବ। ଯଦି ପୂର୍ବରୁ କୌଣସି ମନୋମାଳିନ୍ୟ ଥିଲା, ତାହା ନିଶ୍ଚିତ ଭାବରେ ଆଜି ଦୂର ହେବ। ପାରିବାରିକ ଜୀବନରେ ଶାନ୍ତିପୂର୍ଣ୍ଣ ପରିବେଶ ତିଆରି ହେବ। କୌଣସି ପାରିବାରିକ ବିବାଦର ସମାଧାନ ଆଜି ନ୍ୟାୟପୂର୍ଣ୍ଣ ଢଙ୍ଗରେ ହେବାର ଯୋଗ ରହିଛନ୍ତି। ସ୍ୱାସ୍ଥ୍ୟ ସାମାନ୍ୟ ରହିବ। ଶାରୀରିକ ସନ୍ତୁଳନତା ରକ୍ଷା କରନ୍ତୁ। ଆଜି ପ୍ରତିଟି ଯାତ୍ରା ଆପଣଙ୍କ ପାଇଁ ଆନନ୍ଦଦାୟକ ହେବ। ଗଣେଶ ଭଗବାନଙ୍କୁ ଲଡ଼ୁର ଭୋଗ ଲଗାଇବେ। ଧନୁରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ୱାନ୍ସ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଲକି ଲେଟର ହେଉଛି ପି। ସକାଳ 8ଟାରୁ ସକାଳ 9:30ର ସମୟ ଆପଣଙ୍କ ପାଇଁ ବେଶ ଭଲ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ଚ୍ୟାଲେଞ୍ଜପୂର୍ଣ୍ଣ ରହିପାରେ। ଯେତିକି କରିପାରିବେ ସେତିକି ଦାୟିତ୍ୱ ନିଅନ୍ତୁ। ଅଯଥା ଦାୟିତ୍ୱ ବୋଧରେ ଭାରାକ୍ରାନ୍ତ ହୁଅନ୍ତୁ ନାହିଁ। କ୍ଷମତାଠାରୁ ଅଧିକ କାମ ନିଜ ମୁଣ୍ଡକୁ ନିଅନ୍ତୁ ନାହିଁ, ନହେଲେ ଆପଣ କ୍ଳାନ୍ତ ହୋଇଯିବେ। ଆଜି କଠିନ ପରିଶ୍ରମଠୁ ନିଜକୁ ଦୂରେଇକି ରଖିବେ। ପ୍ରେମ ଓ ବୈବାହିକ ଜୀବନରେ ସମ୍ପର୍କରେ ସାମାନ୍ୟ ତିକ୍ତତା ଆସିପାରେ। କାମର ବ୍ୟସ୍ତତା ଯୋଗୁଁ ଆପଣଙ୍କ ଭିତରେ ଟିକେ ସ୍ପେସ୍ ଦେଖା ଦେଇପାରେ। ଆଜିର ଦିନ କିଛି ବାତାବରଣର ମଧୁରତାକୁ ନଷ୍ଟ କରିପାରେ। ଶିକ୍ଷାର୍ଥୀମାନେ ଚାପଗ୍ରସ୍ତ ହୋଇପାରନ୍ତି। ପାଠପଢ଼ାଠୁ ଟିକେ ଅମନୋଯୋଗୀ ହେଲା ଭଳି ଲାଗିବ। ଆଜିର ଦିନ ଆପଣଙ୍କୁ କିଛି ପରିମାଣରେ ନାହିଁ, ବହୁତ ପରିମାଣରେ ମାନସିକ ଶାନ୍ତି ଦେବ। ହେଲ୍ଥର କେୟାର ନେବା ଜରୁରୀ। ଶିବ ଦର୍ଶନ କରନ୍ତୁ, ମହୁ ଅର୍ପଣ କରନ୍ତୁ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି କାର୍ଡ଼ ଅଫ୍ ଡେଥ୍, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଅପରାହ୍ନ 4ଟାରୁ 5:30ର ସମୟ ଶୁଭଦାୟକ ରହିବ। ଲକି ଲେଟର ବି ଆଉ କେ। ତେବେ ଆଜିର ଦିନ ଆପଣଙ୍କ ପାଇଁ କ'ଣ ଗୋଟେ ପୁରୁଣା କଥାକୁ ଛାଡ଼ି ନୂଆ କଥାର ଆରମ୍ଭ ଆଡ଼କୁ ବାଟ କଢ଼େଇ ନିଏ। ଆପଣଙ୍କ ଭିତରେ ଅନେକ ପ୍ରଶ୍ନର ସହଜ ସମାଧାନଟି ଆଜିର ଦିନ କରିବ। କିଛି ମୁଖାପିନ୍ଧା ମଣିଷମାନଙ୍କର ଅସଲ ସ୍ୱରୂପକୁ ଆପଣଙ୍କ ଆଗରେ ପହଞ୍ଚାଇବ। ଆଜି ଆପଣ ଆଉ କାହା ପାଇଁ ବ୍ୟସ୍ତ ବିବ୍ରତ ଇମୋସନ୍ ହୁଅନ୍ତୁ ନାହିଁ। ପ୍ରେମ ଓ ବୈବାହିକ ଜୀବନରେ ସମ୍ପର୍କରେ ଚାଲିଥିବା ପୁରୁଣା ତିକ୍ତତା, ପୁରୁଣା ମନୋମାଳିନ୍ୟ ଆଜି ଶେଷ ହୋଇପାରେ। ଆଜିର ଦିନରେ ନୂଆ ସମ୍ପର୍କ ଗଢ଼ିପାରେ। ପୁରୁଣା ବିବାଦର ସମାଧାନ ହୋଇପାରେ। ଘରର ବାତାବରଣରେ ସୁଧାର ଆସିପାରେ। ପରିବାର ଲୋକଙ୍କ ସହ ମିଶି କୌଣସି ଘରର ପୁରୁଣା କାମ ଆପଣ କରିପାରନ୍ତି। ଆଜି ଯଦି କୌଣସି ଯାତ୍ରାର ଆବଶ୍ୟକ ନାହିଁ, ତେବେ ଯାତ୍ରା କରନ୍ତୁ ନାହିଁ। ଆଜିର ଦିନରେ କୌଣସି ବି ଯାତ୍ରାଠୁ ଆପଣ ନିଜକୁ ଦୂରେଇକି ରଖନ୍ତୁ। ତେବେ ଆଜିର ଆଡ଼ଭାଇଜ୍ ହେଲା ଆପଣଙ୍କୁ ଯେ ନିଶ୍ଚିତ ଭାବରେ ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରିବେ। ଏବେ ଆମେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ହ୍ୱିଲ୍ ଅଫ୍ ଫର୍ଚୁନ୍, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ସକାଳ 10:30ରୁ ଦିବା 12ଟାର ସମୟ ଆପଣଙ୍କ ପାଇଁ ଭଲ ରହିବ।
ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଓ ସକାରାତ୍ମକ ରହିବ। ଆଜି ଭାଗ୍ୟରେ ଆପଣଙ୍କର କିଛି ନା କିଛି ନେଇ ବହୁତ ବେଶୀ ପଜିଟିଭନେସ୍ ଅଛି। ଆପଣ କର୍ମଜୀବନ ବହୁତ ବେଶୀ ଭଲ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଆଜିର ଦିନରେ ସମ୍ପର୍କ ମଧୁର ହେବ। ଜୀବନସାଥୀଙ୍କ ସହିତ ସମୟ ଭଲରେ କଟିବ। ଆଜି ପାରିବାରିକ ଜୀବନ ବହୁତ ବେଶୀ ଆନନ୍ଦଦାୟକ ରହିବ। ପରିବାର ସଦସ୍ୟଙ୍କ ସହିତ ମନ ବହୁତ ଭଲ ମିଶିବ। ଆପଣ ଆକସ୍ମିକ ଭାବେ ଦୂରଯାତ୍ରା କରିପାରନ୍ତି। ଆଜିର ଦିନ ଆପଣଙ୍କୁ ମନମାଳିନ୍ୟକୁ ଦୂର କରିବ। ଗୋଟେ କଥା ମନେ ରଖନ୍ତୁ, ପରିବର୍ତ୍ତନ ହେଉଛି ସୃଷ୍ଟିର ନିୟମ। ଆଜି ଆପଣଙ୍କ ସମୟ ଭଲ ଚାଲିଛି, ତେଣୁ ସମସ୍ତ ସୁଯୋଗର ସଦୁପଯୋଗ କରନ୍ତୁ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ରଖି ଆପଣ ଆଜି ଦିନଟିକୁ ସୁନ୍ଦର ଭାବରେ କାଟନ୍ତୁ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ମୀନରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ୱାନ୍ସ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ସକାଳ 7:15ରୁ ସକାଳ 8:45ର ସମୟ ବେଶ ଭଲ ରହିବ। ଲକି ଲେଟର ଡି ଏବଂ ସି। ତେବେ ଆଜିର ଦିନ ନୂଆ ଦାୟିତ୍ୱ ନେବାର ଦିନ, ନୂଆ ପ୍ରମୋସନର ଦିନ, ବ୍ୟବସାୟରେ ନୂଆ ଆଇଡ଼ିଆ, ନୂଆ ସୁଯୋଗ ମିଳିବାର ଦିନ। ତେବେ ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ଲାଭଜନକ ରହିବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ବେଶ ଭଲରେ ରହିବ। ପ୍ରେମ ଓ ବୈବାହିକ ଜୀବନରେ ସମ୍ପର୍କରେ ମଧୁରତା ଆସିବ। ସାଥୀଙ୍କ ସହ ସମ୍ପର୍କ ଅତି ନିବିଡ଼ ହେବ। ଆଜିର ଦିନ ପାରିବାରିକ ହସ ଖୁସି ଶାନ୍ତି ବଜାୟ ରଖିବାର କଥା କହେ। ହେଲ୍ଥର ଗୋଟେ ବହୁତ ଭଲ କ୍ୟୁରନେସ୍ର କଥା କହେ। କୌଣସି ନୂଆ କାମ ପାଇଁ ଯାତ୍ରା କରିବାକୁ ପଡ଼ିପାରେ। ଏହି ଯାତ୍ରା ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ଆଜିର ଦିନରେ ଯଦି କିଛି ପୁଞ୍ଜି ନିବେଶ କରିଛନ୍ତି, ତାହେଲେ ଗୋଟେ ବଢ଼ିଆ ରିଟର୍ଣ୍ଣ ଆପଣଙ୍କୁ ମିଳିବ। ଆଜି ଗୋଟେ ସଂକଳ୍ପ ନେଇପାରନ୍ତି କ'ଣ ଗୋଟେ କାମ କରିବା ପାଇଁ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସମୃଦ୍ଧି କରିବ। କର୍ମ ଜୀବନର ନୂଆ ଆଶା ଉଦ୍ଦୀପନା ସହିତ ଆପଣଙ୍କୁ ଆଗକୁ ବାଟ କଢ଼େଇ ନେବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ।
ଆମେ ନିଜର କମ୍ ଉନ୍ନତି ଚାହେଁ, କିନ୍ତୁ ଆମ ଛୁଆମାନଙ୍କର ଅଧିକ ଉନ୍ନତି ହେଉ ବୋଲି ଆମେ ସମସ୍ତେ କାମନା କରିଥାଏ। ତାର ଏକ ସହଜ ଆଉ ସରଳ ଉପାୟ ମୁଁ ଆପଣମାନଙ୍କ ଆଗରେ ବ୍ୟକ୍ତ କରୁଛି, ଶୁଣନ୍ତୁ। କ'ଣ ସେ ଉପାୟ ନା, ପ୍ରାୟ ଶୁକ୍ରବାର ଦିନ ଆପଣଙ୍କ ଛୁଆ ହାତରେ ଯଦି ଆପଣ ଜରୁରତମନ୍ଦ, ମାନେ ଯେଉଁମାନେ ଜରୁରୀ, ଯେଉଁମାନଙ୍କ ପାଇଁ ଆବଶ୍ୟକ, ରୋଡ଼ ସାଇଡ଼ରେ ଯେଉଁମାନେ ରୁହନ୍ତି, ଯେଉଁମାନଙ୍କ ଛୁଆ ପାଠ ପଢ଼ିବାକୁ ପାଆନ୍ତିନି, ଯେଉଁମାନଙ୍କର ନିଡି ଅଛି, ସେଇ ଛୁଆମାନଙ୍କୁ ପାଇଁ ନୀଳ ରଙ୍ଗର ବସ୍ତ୍ର ସହିତ ଯେକୌଣସି ପୁସ୍ତକ ଏବଂ ଖାଇବା ଆପଣଙ୍କ ଛୁଆ ହାତରେ ଦାନ କରାନ୍ତୁ। ନୀଳ ରଙ୍ଗର ବସ୍ତ୍ର ସହିତ ଖାଇବା ଏବଂ ପୁସ୍ତକ ଦାନ କରାନ୍ତୁ। ଦେଖିବେ ଆପଣଙ୍କ ଛୁଆର ବୌଦ୍ଧିକ ବିକାଶ ଘଟିବ, ବୁଦ୍ଧି ତୀବ୍ର ହେବ, ମା ସରସ୍ୱତୀଙ୍କର ଶୁଭ ଆଶୀର୍ବାଦ ମିଳିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା।
ପୁଣି ଦେଖା ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।